ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ପ୍ରସଙ୍ଗଟି ରଖିଛୁ, କାମ କରିବ ନାହିଁ ଗୁଗଲ ମ୍ୟାପ୍, କାମ କରିବ ନାହିଁ ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍। ଏକଥା ଆଜି ଆପଣମାନଙ୍କୁ କାହିଁ ପାଇଁ କହୁଛୁ ଯେ ଧୀରେ ଧୀରେ ଆପଣ ଦେଖିବେ ଭୂଚୁମ୍ବକୀୟ କ୍ଷେତ୍ର ଦକ୍ଷିଣ ଦିଗ ଆଡ଼କୁ ବା ରୁଷିଆ ଆଡ଼କୁ ଢଳଉଛି। ଅଥଚ ସମସ୍ତ ସ୍ଥିତି ଚଢ଼େଇଠୁ ଆରମ୍ଭ କରି କୀଟ ପତଙ୍ଗ ସମସ୍ତେ ଭୂଚୁମ୍ବକୀୟ କ୍ଷେତ୍ରକୁ ନେଇକି ଦିଗ ନିର୍ଣ୍ଣୟ କରିଥାନ୍ତି। ଯେଉଁ ଭୂଚୁମ୍ବକୀୟ କ୍ଷେତ୍ର କାନାଡ଼ା ଥିଲା, ବର୍ତ୍ତମାନ ସେଇ ଭୂଚୁମ୍ବକୀୟ କ୍ଷେତ୍ର ବର୍ତ୍ତମାନ ଦକ୍ଷିଣକୁ ସିଫ୍ଟ ହେଇଗଲାଣି। ଅଥଚ ଧୀରେ ଧୀରେ ଗୁଗଲ ମ୍ୟାପ୍ ତାର ରାସ୍ତା ପରିବର୍ତ୍ତନ କରିବ, ଅଥଚ ସଠିକ୍ ରାସ୍ତା ଗୁଗଲ ମ୍ୟାପ୍ ଆଉ ବତେଇ ପାରିବ ନାହିଁ, ଆଉ ଭୁଲ ତଥ୍ୟ ଦେବ, ଯେଉଁଥିପାଇଁ ଲୋକେ ବିପଦ ମୁଖରେ ପଡ଼ିବେ। ଏକଥା ଆଗକୁ ଘଟିବ, ଡେଫିନେଟଲି ଘଟିବ, ଆପଣମାନେ ନିଶ୍ଚିତ ଦେଖିବେ। ଆଗକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଆସିବ। ଏବଂ ଏକଥା ମଧ୍ୟ କହି ରଖୁଛୁ, ଜୁନ୍ 2025 ବା ଜୁଲାଇ 2025 ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବ। ଆମେ ସେ ବିଷୟରେ ଆଲୋଚନା କରିବା, କାହିଁକି ବନ୍ଦ ହେବ ନିଶ୍ଚିତ କହିବା କାଲି, ଯେ ପ୍ରକୃତରେ କ'ଣ ପାଇଁ ଏମିତି ହେବ ଯେ ଅନେକ ଦିନ ଚାଲିଥିବା ଯୁଦ୍ଧ ବନ୍ଦ ହେବ, ନିଶ୍ଚିତ କହିବା। ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଏବଂ ଭୟଙ୍କର କରାଳ ରୂପ ଦେଖିବ ଯୁଦ୍ଧ। ତେଣୁ ରୁଷିଆ ୟୁକ୍ରେନ୍ ଯୁଦ୍ଧ କ'ଣ ପାଇଁ ବନ୍ଦ ହେବ ସେ ବିଷୟରେ ଆଲୋଚନା କରିବା।